ସିମ୍ପାଞ୍ଜିଙ୍କୁ ପ୍ରେମ କରିବାର ଏକ ଅଜବ ମାମଲା ଏବେ ସାମ୍ନାକୁ ଆସିଛି। ମହିଳାଙ୍କୁ ମହଙ୍ଗା ପଡ଼ିଛି ସିମ୍ପାଞ୍ଜିଙ୍କୁ ପ୍ରେମ କରିବା। ଏଥିପାଇଁ ମହିଳା ଜଣକୁ ଚିଡ଼ିଆଖାନା ଯିବା ଉପରେ ରୋକ ଲଗାଯାଇଛି। ସିମ୍ପାଞ୍ଜିଙ୍କୁ ଦେଖିବା ପାଇଁ ମହିଳା ଜଣକ ଚିଡ଼ିଆଖାନାକୁ ପ୍ରତ୍ୟେକ ସପ୍ତାହରେ ଯାଆନ୍ତି ଏବଂ ଉଭୟ ଉଭୟଙ୍କୁ ଫ୍ଲାଇଂ କିସ୍ ମଧ୍ୟ କରିଥାନ୍ତି। କିନ୍ତୁ ଚିଡ଼ିଆଖାନାର କର୍ତ୍ତୃପକ୍ଷଙ୍କୁ ମହିଳା ଏବଂ ସିମ୍ପାଞ୍ଜିଙ୍କର ଏହି ପ୍ରେମ ମଞ୍ଜୁର ନାହିଁ। ଏହି ଘଟଣାଟି ହେଉଛି ବେଲଜିୟମ ଚିଡ଼ିଆଖାନାର, ଯେଉଁଠିକୁ ମହିଳା ଜଣକ ପ୍ରତ୍ୟେକ ସପ୍ତାହରେ ସିମ୍ପାଞ୍ଜିକୁ ସାକ୍ଷାତ କରିବା ପାଇଁ ଆସିଥାନ୍ତି। ଦ ମିରର ରିପୋର୍ଟ ମୁତାବକ ଏଡି ନାମକ ଏହି ମହିଳା ପାଖାପାଖି 4 ବର୍ଷ ହେବ ଏହି ଚିଡ଼ିଆଖାନାକୁ 38 ବର୍ଷର ଚିତା ନାମକ ସିମ୍ପାଞ୍ଜିଙ୍କୁ ସାକ୍ଷାତ କରିବା ପାଇଁ ଆସିଥାନ୍ତି। ମହିଳାଙ୍କର କହିବା କଥା ହେଉଛି କି ତାଙ୍କୁ ସିମ୍ପାଞ୍ଜି ସହିତ ପ୍ରେମ ହୋଇଯାଇଛି। ସେ ପ୍ରତ୍ୟେକ ସପ୍ତାହରେ ତାଙ୍କର ପ୍ରେମକୁ ସାକ୍ଷାତ କରିବା ପାଇଁ ଚିଡ଼ିଆଖାନାକୁ ଆସିଥାନ୍ତି। ରିପୋର୍ଟ ମୁତାବକ ଦୁହେଁ ଦୁହିଁଙ୍କୁ ଇସାରା ଇସାରାରେ କଥା ହୋଇଥାନ୍ତି। ସେମାନେ ଫ୍ଲାଇଂ କିସ୍ କରିଥାନ୍ତି। ଅନ୍ୟପଟେ ଦଳର ଅନ୍ୟ ସିମ୍ପାଞ୍ଜି ଚିତାଠାରୁ ଦୂରେଇବା ମଧ୍ୟ ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ଚିନ୍ତା କରିଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ଯେତେବେଳେ ଏହି ବିଷୟରେ ଚିଡ଼ିଆଖାନା କର୍ତ୍ତୃପକ୍ଷ ଜାଣିବାକୁ ପାଇଲେ, ସେମାନେ ତୁରନ୍ତ ମହିଳାଙ୍କ ଉପରେ ରୋକ ଲଗାଇଦେଲେ। ଏବେ ତାଙ୍କୁ ଚିଡ଼ିଆଖାନାରେ ପ୍ରବେଶର ଅନୁମତି ନାହିଁ। କର୍ତ୍ତୃପକ୍ଷଙ୍କର କହିବା କଥା ହେଲା କି ସିମ୍ପାଞ୍ଜି ଉପରେ ଏହାର ଏକ ଖରାପ ପ୍ରଭାବ ପଡ଼ିପାରେ। ଅନ୍ୟପଟେ ମହିଳା ଜଣକ କହିଛନ୍ତି କି ଯଦି ସେମାନଙ୍କୁ ସାକ୍ଷାତ କରିବାର ସୁଯୋଗ ଦିଆ ନଯାଏ, ତେବେ ସିମ୍ପାଞ୍ଜି ଚିତା ବ୍ୟସ୍ତ ହୋଇଯିବ। ମହିଳା ଜଣକ ଏକଥା ମଧ୍ୟ କହିଛନ୍ତି କି ମୁଁ ସେ ସିମ୍ପାଞ୍ଜିଙ୍କୁ ଭଲ ପାଏ ଏବଂ ସିମ୍ପାଞ୍ଜି ବି ମୋତେ ବହୁତ ଭଲ ପାଏ। ମହିଳାଙ୍କର ଚିଡ଼ିଆଖାନାକୁ ଯିବାରେ ରୋକ ଲାଗିବା ପରେ ସେ ଏହାକୁ ଅନ୍ୟାୟ ବୋଲି କହିବା ସହିତ ସେ କହିଛନ୍ତି କି ଅନ୍ୟମାନଙ୍କୁ ଚିଡ଼ିଆଖାନାକୁ ଯିବାକୁ ଅନୁମତି ଥିବାବେଳେ ମୋତେ କାହିଁକି ପ୍ରବେଶର ଅନୁମତି ନାହିଁ? ସେ କୌଣସି ଜନ୍ତୁଙ୍କୁ କ୍ଷତି ପହଞ୍ଚାଉନାହାନ୍ତି, ତେବେ ଏପରି ନିଷ୍ପତ୍ତି କାହିଁକି ନିଆଯାଇଛି? ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ଅନେକ ପ୍ରକାର ଚର୍ଚ୍ଚା ମଧ୍ୟ କରାଯାଉଛି। କେହି କେହି ମହିଳାଙ୍କୁ ପଶୁପ୍ରେମୀ କହୁଥିବା ବେଳେ କେହି କେହି ଏହାକୁ ପାଗଳାମି ବୋଲି ମଧ୍ୟ କହିବାକୁ ପଛାଉନାହାନ୍ତି।